ଥଇଥାନ ପାଇଁ ନିଯୁକ୍ତ ହେଲେ ଉପଦେଷ୍ଟା ଓ ପରାମର୍ଶଦାତା, ହେଲେ ନିର୍ଦ୍ଧାରଣ ହେଲାନି କାର୍ଯ୍ୟ। ଏମାନେ ଏବେ କରିବେ କ'ଣ? କ'ଣ କେବଳ ଶୋଷଣ? ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ସରକାରୀ ନିଗମର ସୁବିଧା ସୁଯୋଗ, ସେମାନଙ୍କର ଭୂମିକାକୁ ନେଇ ସ୍ପଷ୍ଟ କରନ୍ତୁ ରାଜ୍ୟ ସରକାର। ବିଜେଡିର ନେତାମାନଙ୍କୁ ବିଭିନ୍ନ ସରକାରୀ ପଦପଦବୀରେ ଗତକାଲି ମୁଖ୍ୟମନ୍ତ୍ରୀ ନିଯୁକ୍ତ କରିଛନ୍ତି। ଏହା ଏକ ପାରମ୍ପରିକ ପ୍ରକ୍ରିୟା। ନୂଆ ସରକାର ଗଠନ ହେବା ପରେ ବିଭିନ୍ନ କମିଶନ ଏବଂ କର୍ପୋରେସନରେ ଶାସକ ଦଳର ନେତାମାନଙ୍କୁ ଥଇଥାନ କରାଯାଇଥାଏ। ସରକାର ଗଠନ ହେବା ପରଠାରୁ ଏହି ପଦପଦବୀକୁ ନେଇ ଭିନ୍ନ ଭିନ୍ନ ଅନୁମାନ ଏବଂ ଆକଳନ କରାଯାଉଥିଲା। ପରିଶେଷରେ ଗତକାଲି 35 ଜଣ ବିଜେଡି ନେତାକୁ ବିଭିନ୍ନ ସରକାରୀ ପଦପଦବୀରେ ନିଯୁକ୍ତି ଦିଆଯାଇଛି। ସ୍ୱାଭାବିକ ଭାବରେ ବିଭିନ୍ନ କମିଶନ, କର୍ପୋରେସନ ଏବଂ ବୋର୍ଡରେ ଅଧ୍ୟକ୍ଷ ନିଯୁକ୍ତ ହୋଇଛି। ତେବେ ପ୍ରଥମ ଥର ଲାଗି ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗ ପାଇଁ ପରାମର୍ଶଦାତା ଏବଂ ଉପଦେଷ୍ଟା ଭାବରେ କିଛି ନେତାଙ୍କୁ ନିଯୁକ୍ତି ଦିଆଯାଇଛି। ଏହି ଉପଦେଷ୍ଟା ଓ ପରାମର୍ଶଦାତାମାନେ ବାସ୍ତବରେ କରିବେ କ'ଣ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନବାଚୀ। ନୂଆ କରି ଉପଦେଷ୍ଟା ଭାବରେ ନିଯୁକ୍ତି ପାଇଥିବା ନେତା ବି ଆଢ଼ୁଆଳରେ। ବାସ୍ତବରେ ତାଙ୍କୁ ନିଯୁକ୍ତି ମିଳିଥିବା ବିଭାଗରେ ସେ କରିବେ କ'ଣ? ସରକାରୀ ବିଭାଗର ଉପଦେଷ୍ଟା ଏବଂ ପରାମର୍ଶଦାତା ଭାବରେ ନବନିଯୁକ୍ତ ବିଜେଡି ନେତାମାନଙ୍କର ପଦବୀକୁ ସମ୍ପୃକ୍ତ ବିଭାଗ କେମିତି ଗ୍ରହଣ କରିବେ? ସେମାନେ ମନ୍ତ୍ରୀ, ସଚିବ ବା ଯୁଗ୍ମ ସଚିବ ପାହ୍ୟାର ସୁବିଧା ସୁଯୋଗ ପାଇବେ କି ନା ଏହା କେବଳ ଆଳଙ୍କାରିକ ପଦ ହୋଇ ରହିବ? ସମ୍ପୃକ୍ତ ବିଭାଗରେ ଏମାନଙ୍କୁ ଅଫିସ କରିବାର ସୁଯୋଗ ମିଳିବ କି? ଏମାନଙ୍କୁ ମାସିକ ବେତନ ମିଳିବ ନା କେବଳ ପାରିତୋଷିକ ମିଳିବ? ସରକାରୀ ଭାବରେ ଏମାନଙ୍କର ନିଷ୍ପତ୍ତି ଓ ପରାମର୍ଶକୁ ମନ୍ତ୍ରୀ ତଥା ବିଭାଗୀୟ ସଚିବ ମାନିବେ କି ନାହିଁ? ଏମିତି ବହୁ ଅନୁତ୍ତରିତ ପ୍ରଶ୍ନ ଏହି ନିଯୁକ୍ତି ସହିତ ଛିଡ଼ା ହୋଇଛି। ସମାଜ ମଙ୍ଗଳ ବୋର୍ଡର ଅଧ୍ୟକ୍ଷ କସ୍ତୁରୀ ମହାପାତ୍ର, ମହିଳା କମିଶନର ଅଧ୍ୟକ୍ଷ ମିନତୀ ବେହେରା, ଭିନ୍ନକ୍ଷମ କମିଶନର ଅଧ୍ୟକ୍ଷ ସୁଲୋଚନା ଦାସ ପ୍ରମୁଖଙ୍କ କାର୍ଯ୍ୟର ସ୍ପଷ୍ଟତା ରହିଛି। ସେହିପରି ବିଭିନ୍ନ କର୍ପୋରେସନ ଅଧ୍ୟକ୍ଷଙ୍କ ଦାୟିତ୍ୱ ମଧ୍ୟ ସ୍ପଷ୍ଟ। ହେଲେ ଯେଉଁମାନେ ବିଭିନ୍ନ ବିଭାଗ ଓ ପ୍ରକଳ୍ପର ଉପଦେଷ୍ଟା ଭାବରେ ଯୋଗ ଦେଇଛନ୍ତି, ସେମାନେ ଏବେ କରିବେ କ'ଣ? ସର୍ବାଧିକ ନେତାଙ୍କୁ ଉପଦେଷ୍ଟା ଭାବରେ ନିଯୁକ୍ତି ମିଳିଛି। ସୁଲତା ଦେଓ ମହିଳା ଓ ଶିଶୁ କଲ୍ୟାଣ ବିଭାଗ, ଅନୁଭବ ପଟ୍ଟନାୟକ IT ବିଭାଗ, ଉତ୍କଳ କେଶରୀ ପରିଡ଼ା ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ, କୃତିବାସ ପାତ୍ର କୃଷି ବିଭାଗ, ଜନ୍ମେଜୟ ଲେଙ୍କା ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ଇତ୍ୟାଦି ଦାୟିତ୍ୱ ପାଇଛନ୍ତି। ଏମାନେ ନିଜେ ବି ଜାଣିନାହାନ୍ତି ଏମାନଙ୍କୁ କ'ଣ କରିବାକୁ ପଡ଼ିବ। ନିର୍ବାଚନ ବେଳେ ଯେଉଁମାନେ ବିଜେଡିର ସବୁଠୁ ଅଗ୍ରଣୀ ଭୂମିକା ନେଉଥିଲେ, ସେମାନଙ୍କୁ ପ୍ରାୟ ସନ୍ତୁଷ୍ଟ କରାଯାଇଛି। ମୁଖପାତ୍ର ଏବଂ ପେନାଲିଷ୍ଟ ଭାବରେ ଲେଲିନ ମହାନ୍ତି, ସୁଲୋଚନା ଦାସ ଏବଂ ସୁଲତା ଦେଓ ପୁରସ୍କୃତ ହୋଇଛନ୍ତି। ତେବେ ଏହି ତାଲିକାରୁ ତେଜେଶ୍ୱର ପରିଡ଼ା ବାଦ୍ ପଡ଼ିଛନ୍ତି। ତେଜେଶ୍ୱରଙ୍କ ନାଁରେ ବହୁ ଅଭିଯୋଗ ପରେ ତାଙ୍କୁ ବଦଳାଯାଇ ସଂଗ୍ରାମ ପାଇକରାଙ୍କୁ ନିଯୁକ୍ତ କରାଯାଇଛି। ସଂଗ୍ରାମ ପାଇକରାୟ ଦଳ ପାଇଁ ନିଜର ଆନୁଗତ୍ୟ ଦେଖାଇ କେନ୍ଦୁଝର ତଥା ଦୁଇ ଦୁଇଟି ଉପନିର୍ବାଚନରେ ଦଳ ପାଇଁ ଜାନ୍ ଲଗାଇ ଲଢ଼ିଛନ୍ତି, ଆଉ ଦଳ ମଧ୍ୟ ତାଙ୍କୁ ସନ୍ତୁଷ୍ଟ କରିଛି। ସେହିପରି ନିର୍ବାଚନ ସମୟରେ ଅନ୍ୟ ଦଳରୁ ଆସି ବିଜେଡିରେ ମିଶିଥିବା ଅନେକ ନେତାଙ୍କୁ ସୁଯୋଗ ମିଳିନାହିଁ। ମହିଳା ବିଜେଡିର ପ୍ରାୟ ସବୁ କର୍ମକର୍ତ୍ତା କିଛି ନା କିଛି ସରକାରୀ ପଦବୀ ପାଇଛନ୍ତି। ସୁଭାଷ ସିଂ, ଲେଲିନ ମହାନ୍ତି, ସତ୍ୟବ୍ରତ ତ୍ରିପାଠୀ ପ୍ରମୁଖ ନିଜ ପୂର୍ବ ପଦବୀ ବଜାୟ ରଖିବାରେ ସକ୍ଷମ ହୋଇଛନ୍ତି। ଏହି ତାଲିକାରେ ଆଉ ଏକ ଲକ୍ଷଣୀୟ ଦିଗ ହେଉଛି, ପ୍ରାୟ ଯୁବ ଚେହେରା ଉପରେ ବିଜେଡି ନେତୃତ୍ୱ ନିଜର ଆସ୍ଥା ପ୍ରକଟ କରିଛନ୍ତି। ନିର୍ବାଚନ ହାରିଥିବା କୌଣସି ବଡ଼ ନେତାଙ୍କୁ ଏଥିରେ ସାମିଲ କରାଯାଇ ନାହିଁ। ଯୁବ ନେତା ଚିନ୍ମୟ ସାହୁ, ଶ୍ରୀମୟୀ ମିଶ୍ର, ଅମରେଶ ପତ୍ରୀ, ପ୍ରିୟଦର୍ଶୀ ମିଶ୍ର, ଆକାଶ ଦାସନାୟକ ପ୍ରମୁଖଙ୍କୁ ଗୁରୁତ୍ୱପୂର୍ଣ୍ଣ କର୍ପୋରେସନ ଦାୟିତ୍ୱ ମିଳିଛି। ଏହି ତାଲିକାରେ ଏକମାତ୍ର ଅଣରାଜନୈତିକ ଚେହେରା ଭାବରେ ଲେଖିକା ସୁସ୍ମିତା ବାଗଚିଙ୍କୁ ମୋ ସ୍କୁଲ ପ୍ରକଳ୍ପର ଅଧ୍ୟକ୍ଷ ଦାୟିତ୍ୱ ମିଳିଛି। ସୁବ୍ରତ ବାଗଚିଙ୍କର ସହଧର୍ମିଣୀ ଅଣରାଜନୈତିକ ବ୍ୟକ୍ତି ଭାବରେ ସାମିଲ ହୋଇଛନ୍ତି। ଯେପରି ସୁବ୍ରତ ବାଗଚି କ୍ୟାବିନେଟ୍ ପାହ୍ୟା ନେଇ ଉପଦେଷ୍ଟା ହୋଇଛନ୍ତି। ତେବେ ଟିକଟରୁ ବଞ୍ଚିତ ହୋଇ ମଧ୍ୟ ଯେଉଁମାନେ ବିଜେଡି ସହିତ ନିଜର ଆନୁଗତ୍ୟ ପ୍ରଦର୍ଶନ କରିଛନ୍ତି, ସେମାନଙ୍କୁ ଭଲ ପଦବୀ ମିଳିଛି। ସବୁ ଭିତରେ ଏବେ ଦେଖିବାକୁ ବାକି ରହିଲା, ବିଜେଡିର ଏହି ନୂଆ ଉପଦେଷ୍ଟା ଏବଂ ପରାମର୍ଶଦାତାମାନେ କରୁଛନ୍ତି କ'ଣ? ସେପଟେ ଇତିହାସ କହୁଛି, ଏହି ପଦପଦବୀରେ ରହି କେହି କିଛି ନାଁ କମେଇବାରେ କିମ୍ବା ବିକାଶ କରିବାରେ ସକ୍ଷମ ହୋଇନାହାନ୍ତି। ଏହି ପଦପଦବୀ କେବଳ ଖା ପିଇବା ପାଇଁ, ଯାହାକୁ କୁହାଯାଏ ଥଇଥାନ। ତେବେ ଦେଖିବାର କଥା, ନୂଆ ଉପଦେଷ୍ଟା କେବଳ ଉଦ୍ଦିଷ୍ଟ ବିଭାଗର ନାମମାତ୍ର ଉପଦେଷ୍ଟା ହୋଇ ରହିବେ ନା ଏମାନଙ୍କୁ ସତରେ କିଛି ଦାୟିତ୍ୱ ମିଳିବ? ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।